ଭାରତୀୟ ଦଳ ପାଇଁ ଆସିଲା ଖୁସି ଖବର। ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ହୋଇଛି ସଫଳ। ବିଶ୍ୱକପ୍ ଖେଳିବାକୁ ବଢ଼ିଲା ଆଶା। ଭାରତର ଷ୍ଟାର ଫାଷ୍ଟ ବୋଲର ଜସପ୍ରୀତ ବୁମରାଙ୍କ ପିଠି ସର୍ଜରୀ ସଫଳ ହୋଇଛି। ଭାରତୀୟ ଦଳ ଏବଂ କ୍ରିକେଟ ପ୍ରଶଂସକଙ୍କ ପାଇଁ ଆଶ୍ୱସ୍ତିର ଖବର ଏହା ଯେ ବୁମରା ଅକ୍ଟୋବର ନଭେମ୍ବରରେ ହେବାକୁ ଥିବା ଦିନିକିଆ ବିଶ୍ୱକପ୍କୁ ଦଳକୁ ଫେରିପାରନ୍ତି। ରିପୋର୍ଟ ଅନୁଯାୟୀ, ଭାରତର ଦ୍ରୁତ ବୋଲର ଜସପ୍ରୀତ ବୁମରା ସୋମବାର ନ୍ୟୁଜିଲାଣ୍ଡରେ ନିଜର ପିଠି ସର୍ଜରୀ କରାଇଛନ୍ତି। ସେ ମାର୍ଚ୍ଚ ଶେଷ ପର୍ଯ୍ୟନ୍ତ ନ୍ୟୁଜିଲାଣ୍ଡରେ ରହିବେ। ବିସିସିଆଇର ଯୋଜନା ଅନୁଯାୟୀ ବୁମରା ଆଗାମୀ ବିଶ୍ୱକପ୍କୁ ଦୃଷ୍ଟି ରଖି ଧୀରେ ଧୀରେ ଅଭ୍ୟାସ ଆରମ୍ଭ କରିବେ। ଉଲ୍ଲେଖଯୋଗ୍ୟ କଥା ଏହା ଯେ ବୁମରା ଶେଷ ଥର ପାଇଁ ସେପ୍ଟେମ୍ବର 2022ରେ ଶେଷ ଥର ପାଇଁ କ୍ରିକେଟ ଖେଳିଥିଲେ। ଏହାପରେ ପିଠିରେ ଆଘାତ ଯୋଗୁଁ ସେ ଦଳରୁ ବାହାରିଥିଲେ। ଏଥିସହିତ ସେ ଉଭୟ ଏସିଆ କପ୍ ଏବଂ ଟି20 ବିଶ୍ୱକପ୍ରେ ମଧ୍ୟ ସ୍ଥାନ ପାଇନଥିଲେ।